ଜଗନ୍ନାଥଙ୍କୁ, ଆଲ୍ଲାଙ୍କୁ, ଯୀଶୁଙ୍କୁ, ବୁଦ୍ଧଙ୍କୁ, ନାନକଙ୍କୁ, ଦୁର୍ଗାଙ୍କୁ, ଲକ୍ଷ୍ମୀକି ଅଭିନନ୍ଦନ ଜଣାଇବା କଥା। ତମେ କି କାମ କରିଛ ଯେ ତମେ ଶୁଣେଇ ହଉଛ? ଗୋଟାଏ କେହି ମରିନାହାନ୍ତି। କ'ଣ ବାତ୍ୟା ହେଇଥିଲା ଯେ ମରିଥାନ୍ତେ? କି ବାତ୍ୟା ହେଇଛ? ଧନ୍ୟବାଦର ପାତ୍ର ହଉଛନ୍ତି ସେକ୍ରେଟାରିଏଟ କର୍ମଚାରୀ, ଦ୍ୱିତୀୟ ହଉଛନ୍ତି ଡିରେକ୍ଟରେଟ କର୍ମଚାରୀ, ତୃତୀୟ ହଉଛନ୍ତି ଜିଲ୍ଲାପାଳ କର୍ମଚାରୀ, irrigation, PHD, electric, chief engineer କର୍ମଚାରୀ, ପୋଲିସ କର୍ମଚାରୀ, DG, commissioner, DCP, collector, ADM, SDO, tahsildar, BDO, RI, ଏମାନେ ହେଲେ ଧନ୍ୟବାଦର ପାତ୍ର। ତମେ ଗୋଟେ ଧନ୍ୟବାଦ ଭଗବାନଙ୍କୁ ନ ଦେଇ ମନକୁ ମନ ଭଗବାନ କେହି ମରିନାହାନ୍ତି। ଆରେ, ଧନ୍ୟବାଦର ପାତ୍ର ହେଲେ ଭଗବାନ। ବାତ୍ୟାଟାକୁ ବୁଲେଇ ନେଇଗଲେ। ଏଇ ସାମାନ୍ୟ ବାତ୍ୟାରେ ଚୁଡ଼ା ଖଣ୍ଡେ ଦେଇପାରିଲନି ତମେ। ଆଉ ସେ ଅଙ୍ଗନବାଡ଼ି ଝିଅଟି, ଆଶା ଝିଅଟିକି ସାହାଯ୍ୟ କରିଛି, ତାକୁ ଫୋନ କରିଦେଲ। ଗୋଟେ ଘରେ ବଇଛ ବା କଣ୍ଟାକ୍ଟ କରୁଛ, ବଡ଼ କାମ ହେଇଗଲା। କି କାମ ତମେ କରିଛ? ତଥାପି ତମକୁ ଧନ୍ୟବାଦ, ତମ ମନ୍ତ୍ରୀମାନଙ୍କୁ ଧନ୍ୟବାଦ, ନବୀନ ପଟ୍ଟନାୟକକୁ ଧନ୍ୟବାଦ। କଂଗ୍ରେସର ଯେଉଁ ଅଜୟ କୁମାର ନେତୃତ୍ୱରେ 20 ଜଣିଆ ଷ୍ଟାଣ୍ଡିଂ କମିଟି, ଧନ୍ୟବାଦ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଭାଇମାନେ, ଆମେ ସବୁ ମିଶିକିରି ୟାର ମୁକାବିଲା କରୁଛୁ ଫିଲ୍ଡରେ। ତମେ ଗୋଟେ ଘରେ ବଇଛ ହେ, ଫୋନ କଣ୍ଟାକ୍ଟ କରୁଛ, ତେମେ କ'ଣ କହୁଛ କେହି ମରିନାହାନ୍ତି? ଧନ୍ୟବାଦ ଭଗବାନ, କାହାକୁ ମାରିନାହାନ୍ତି, ପଶୁପକ୍ଷୀ ମରିନାହାନ୍ତି, ଗାଈ ଗୋରୁ ମରିନାହାନ୍ତି, ଜୀବଜନ୍ତୁ ମରିନାହାନ୍ତି। ଜଙ୍ଗଲରେ ଏତେ ହାତୀ, ଏତେ ଜୀବଜନ୍ତୁ, ବାଘ ନନ୍ଦନକାନନ ମରିନାହାନ୍ତି। ଭଗବାନଙ୍କୁ ଧନ୍ୟବାଦ। ତମେ ଶସ୍ତା କଥାବାର୍ତ୍ତା କରନି। ଚୁଡ଼ା ଗଣ୍ଡେ ଦେଇପାରିଲନି ହେ। ବାତ୍ୟା ନ ହଉଣୁ ବାତ୍ୟା ବୁଲିଗଲା, ଶୋଚନୀୟ କରିଥାନ୍ତା ଅବସ୍ଥା। ତମ ଭଳିଆ ନିକମା ମୁଖ୍ୟମନ୍ତ୍ରୀ, ଗୋଟେ ଅଲାଜୁକ ଗଭର୍ଣ୍ଣମେଣ୍ଟ ପ୍ରହସନରେ ପରିଣତ ହେଇଥାନ୍ତା। ଭଗବାନଙ୍କୁ ଧନ୍ୟବାଦ ଦିଅ, ସେ ବାତ୍ୟାଟାକୁ ବୁଲେଇ ନେଇଛନ୍ତି। କିନ୍ତୁ ପୋଲିସ ବାଲା କର୍ମଚାରୀମାନେ ଏବଂ ଆମର ପୋଲିସ, ସଚିବାଳୟ କର୍ମଚାରୀ, ଜିଲ୍ଲା ଡିରେକ୍ଟରେଟ କର୍ମଚାରୀ, ଜିଲ୍ଲାପାଳ କର୍ମଚାରୀ, NDRF, ODRAF, ତଟରକ୍ଷୀ ବାହିନୀ, ଆପଦ ମିତ୍ର, ଯୁବକ ସଂଘ, କ୍ଲବ, ପାଠାଗାର, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ମହିଳା ଗୋଷ୍ଠୀ ଏବଂ ବିଜେଡ଼ି, ବିଜେପି, କଂଗ୍ରେସ, ଆପ୍, କମ୍ୟୁନିଷ୍ଟ ସମସ୍ତ ନେତା, ସମସ୍ତ MLA, ସମସ୍ତ MP, ସମସ୍ତେ ଆମେ ଛାତ୍ର, ଯୁବକ, ମହିଳା ଫିଲ୍ଡରେ ଜଗିକି ଥିଲୁ। ଧନ୍ୟବାଦ ଭଗବାନ, ସେ ବାତ୍ୟାଟାକୁ ବୁଲେଇ ନେଇଗଲେ, କିଛି କ୍ଷୟକ୍ଷତି ହେଇନି। ତେମେ ବଡ଼ ବଡ଼ କଥା କୁହନି ମୁଖ୍ୟମନ୍ତ୍ରୀ। ତମେ କାହାର କ'ଣ ନଉଟେଇଛ ହେ? ଗୋଟେ ଘରେ ବସିକିରି କ'ଣ ତମେ ଫିଲ୍ଡ ଯାଇଥିଲ? କୋଉ ଫିଲ୍ଡକି ଯାଇଥିଲ? ଫିଲ୍ଡ ବୁଲୁଛୁ ଆମେ। କେବଳ ଧନ୍ୟବାଦର ପାତ୍ର ହେଲେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା, ଲକ୍ଷ୍ମୀ।